ସେବାଶ୍ରମ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ପରେ ମଧ୍ୟ ପୋଲିସର ହାତ ଖାଲି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିତ୍ୟ ପ୍ରସାଦ ରଥଙ୍କ ବିରୋଧରେ ଆସିଛି ଅଭିଯୋଗ। ଥାନାରେ ମାମଲା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଫେରାର ହୋଇଯାଇଛନ୍ତି। ଗତ 22 ତାରିଖରେ ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇ ନାହିଁ। ଘଟଣା ସମ୍ପର୍କରେ କାହାରିକୁ କହିଲେ ଟିସି ଦେଇ ବାହାର କରିଦେବେ ବୋଲି ଧମକ ଦେଇଥିବା ଛାତ୍ରୀ ଜଣକ କହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସାମାଜିକ ସଂଗଠନ। ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୋତେ ଅଫିସକୁ ଡାକିଲେ। ଅଫିସକୁ ଡାକିଲା ପରେ କବାଟ ବନ୍ଦ କରି ମୋତେ ଖରାପ ବ୍ୟବହାର ଦେଖିଲା ପରେ ମୋତେ ଆଉ ହେଡ଼୍ ସାର୍ ଧମକ ଦେଲେ କି ଯେ ଏ କଥା ଯଦି ତୁ କାହାକୁ କହିବୁ କହିଲେ ତୋ ପ୍ରତି ବିପଦ, ଟିସି ବି ଦେବି ଆଉ ଫେଲ୍ ବି କରିଦେବି କହି ମୋତେ ଧମକ ଦେଇଥିଲେ। ସେଥିଯୋଗୁଁ ମୁଁ କାହାକୁ ନ କହି, ବାବା ମାଆଙ୍କୁ ନ କହି ମୁଁ ଧୀରେ ଥିଲି। ସେଥିପାଇଁ ମୋତେ ନ୍ୟାୟ ମିଳାଯାଉ। ଯଦି ନ୍ୟାୟ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି।
କାରଣ ଶିକ୍ଷକ ସେଇଠି ଇନଭଲ୍ଭ ଅଛନ୍ତି, ସେ ଦୋଷ କରିଛନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ଲୁଚିକି ରହିଛନ୍ତି। ଯଦି ଦୋଷ କରିନଥାନ୍ତେ ତାହେଲେ ସିଏ ସାମ୍ନା କରିଥାନ୍ତେ। ଆଉ ସେଇଥିପାଇଁ ଯେଉଁ ପ୍ରଶାସନକୁ ମୋର ନିବେଦନ, ସରକାରକୁ ବି ନିବେଦନ, ସେ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ କରାନଯିବ, ଏଇ ନାରୀ ସମାଜ, ଏଇ ଦଳିତ ଆଦିବାସୀ ମହିଳାମାନେ ଆଗାମୀ ଦିନରେ ଗୋଟେ ଭୟଙ୍କର ରୂପରେଖା ନେଇକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।